ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ବହୁତ ଦିନ ପରେ ମୁଁ ଆଜି ଗୋଟେ ସତ କଥା ଜାଣିପାରିଲି ଯେ କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ରାଗୁଛନ୍ତି, ବିଶେଷ କରି ଆମ ଓଡ଼ିଶାରେ। ମୁଁ ଓଡ଼ିଶାର ହିଁ ଜାଣିପାରିଲି। ମୁଁ ଭାବୁଥିଲି ସେମାନେ ଯୀଶୁଖ୍ରୀଷ୍ଟ ଖରାପ ଲୋକ, ବାଇବେଲ ଖରାପ, ବାଇବେଲ ମିଥ୍ୟା, ଆଉ ମିଥ୍ୟା ବିଷୟକୁ ଆମେ କାହିଁ ଗ୍ରହଣ କରିବୁ, ଏମିତି ଭାବି ବୋଧେ ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି ଭାବୁଥିଲି। କିନ୍ତୁ ଆଜି ମୁଁ ଜାଣିପାରିଲି ସେମାନଙ୍କ ମନରେ କ'ଣ ଚାଲିଅଛି, କାହିଁକି ଏମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ବିରୋଧ କରୁଛନ୍ତି ଆଉ ବିଶେଷ କରି ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। ଧର୍ମ ପରିବର୍ତ୍ତନ ବିରୋଧରେ ସବୁବେଳେ ସେମାନେ ଏତେ ଆକ୍ଟିଭ କାହିଁକି ଓଡ଼ିଶାରେ ବିଶେଷ କରି, ତାହା ମୁଁ ବହୁତ ଦିନ ପରେ ଆଜି ଜାଣିଲି। ତାହା ହେଲା ଯେ ଏଇ ଖ୍ରୀଷ୍ଟିଆନ ଲୋକମାନେ ଦିନେ ବହୁ ସଂଖ୍ୟକ ହେଇଯିବେ, ସେତେବେଳେ ହିନ୍ଦୁ ଲୋକମାନେ ଅଳ୍ପ ସଂଖ୍ୟକ ହେଇଯିବେ ଆଉ ସେଇ ହିନ୍ଦୁ ଲୋକମାନଙ୍କୁ ଏଇ ଖ୍ରୀଷ୍ଟିଆନ ଲୋକମାନେ ମାଡ଼ ମାରିବେ, ନିର୍ଯାତନା କରିବେ, ତାଡ଼ନା କରିବେ। ଖ୍ରୀଷ୍ଟିଆନ ଲୋକମାନଙ୍କର ଅନେକ ଦେଶ ଅଛି। ଏଇଠି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କଲେ ସେମାନେ ଅନ୍ୟ ଦେଶକୁ ଯିବେ। ମୁସଲିମ ଲୋକମାନଙ୍କର ଅନେକ ଦେଶ ଅଛି, ଏଇଠି ତାଡ଼ନା କଲେ ସେମାନେ ମୁସଲିମ ଦେଶକୁ ଯିବେ। କିନ୍ତୁ ହିନ୍ଦୁ ଲୋକମାନଙ୍କୁ ଯଦି ଏଇଠି ତାଡ଼ନା କରାଯିବ, ତାହେଲେ ସେମାନେ ଯିବେ କୁଆଡ଼େ? ଏହି ପ୍ରକାର ମାନସିକତା, ଏହି ପ୍ରକାର ଚିନ୍ତାଧାରା ଲୋକମାନଙ୍କ ପାଖରେ ଅଛି, ଯାହାରି ଫଳରେ ସେମାନେ ଚାହୁଁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ଭାରତରେ ନ ରହୁ କିମ୍ବା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରିତ ନ ହେଉ କିମ୍ବା ଧର୍ମ ପରିବର୍ତ୍ତନ ନ ହେଉ। ଏହି ଚିନ୍ତାଧାରା ସେମାନଙ୍କ ପାଖରେ ଅଛି। ହୁଏତ ଏହି ବିଷୟକୁ ଆପଣମାନେ ଅନେକ ଲୋକ ଜାଣିନଥିବେ, କିନ୍ତୁ ତାଙ୍କର ମୂଳ ଉଦ୍ଦେଶ୍ୟ, ମୂଳ ବିଷୟ ହେଲା ତାହା। ତେବେ ମୁଁ ଆଜି ସେହି ସମସ୍ତ ଖ୍ରୀଷ୍ଟ ବିରୋଧୀ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବଡ଼ ଆବିଷ୍କାରଟେ ବତେଇ ଦେବି, ସେମାନେ ବୁଝିପାରିବେ ଯେ ସେମାନଙ୍କର ଭାବନା କେତେ ଛୋଟ। ଦେଖନ୍ତୁ, ଭାରତକୁ ଖ୍ରୀଷ୍ଟିଆନ ଧର୍ମ କେବେ ଆସିଲା? ଇତିହାସ କହେ, ଆଉ ଗୁଗଲରେ ଯାଇକି ମଧ୍ୟ ଆପଣ ସର୍ଚ୍ଚ କଲେ ଜାଣିବେ ଯେ 52 ଖ୍ରୀଷ୍ଟାବ୍ଦରେ ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆସିଲା। ଯୀଶୁ ଖ୍ରୀଷ୍ଟଙ୍କର ନିଜର ଚେଲା ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆଣିଲେ। ମାନେ ଆଜକୁ 2000 ବର୍ଷ ପୂର୍ବରୁ ଭାରତରେ ଖ୍ରୀଷ୍ଟିଆନ ଧର୍ମ ଆରମ୍ଭ ହେଲା। ତ ସେହି 2000 ବର୍ଷରୁ ଆଜି ପର୍ଯ୍ୟନ୍ତ କେତେ ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିଅଛି? ସମସ୍ତେ ଜାଣିଛନ୍ତି ଭଲ ଭାବରେ, 2.7% ବୋଲି ଲୋକ କୁହନ୍ତି। 2.5% ମଧ୍ୟ ହେଇପାରେ, 2.7% ମଧ୍ୟ ହେଇପାରେ। ତେବେ ଆପଣ ଯଦି ହିସାବ କରିବେ ଖ୍ରୀଷ୍ଟିଆନ ବୃଦ୍ଧି ହେବାକୁ ନେଇ, ଖ୍ରୀଷ୍ଟିଆନ ଲୋକ ସଂଖ୍ୟା ଭାରତରେ ବୃଦ୍ଧି ହେବାକୁ ନେଇ, ତାହେଲେ ଆପଣ 1000 ବର୍ଷରେ 1% ଲୋକ ବଢ଼ିଥିବାର ଦେଖିପାରିବେ। 2000 ବର୍ଷରେ ଯଦି 2.7% ଲୋକ ବଢ଼ିଛନ୍ତି ଖ୍ରୀଷ୍ଟିଆନ ଲୋକ, ତାହେଲେ 1000 ବର୍ଷରେ 1% ବଢ଼ିଛନ୍ତି। ଚିନ୍ତା କରନ୍ତୁ, 100%ରୁ 1% ବଢ଼ିଛନ୍ତି। ତେବେ ଭାରତରେ ଏହି ଖ୍ରୀଷ୍ଟିଆନ ଲୋକମାନେ କେବେ ବହୁ ସଂଖ୍ୟକ ହେବେ, ମେଜରିଟିକୁ ଆସିବେ? ମେଜରିଟି ହେଲା ପରେ ହିଁ ଏହି ହିନ୍ଦୁ ଲୋକମାନଙ୍କୁ ଏମାନେ ତାଡ଼ନା କରିବେ କିମ୍ବା ସେମାନଙ୍କୁ ଘଡ଼ିବେ, ସେମାନଙ୍କୁ ପିଟିବେ, ସେମାନଙ୍କ ଭାବନା ଅନୁସାରେ। ଆମ ଭାବନା ଅନୁସାରେ ସେମିତି ନୁହେଁ। ମୁଁ ଆଉ ଆଗକୁ ମଧ୍ୟ ବଡ଼ ବଡ଼ ଖୁଲାସା କରିବି। ଦେଖନ୍ତୁ, ଯଦି 1000 ବର୍ଷକୁ 1% ଖ୍ରୀଷ୍ଟିଆନ ଲୋକମାନଙ୍କର ସଂଖ୍ୟା ଭାରତରେ ବଢ଼ିଲା, ତାହେଲେ ଏହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁ ସଂଖ୍ୟକ ହେବା ପାଇଁ ହେଲେ 60% ହେବାକୁ ପଡ଼ିବ। 60%, ଧ୍ୟାନ ଦେଇ ଶୁଣନ୍ତୁ, 1% ପାଇଁ 1000 ବର୍ଷ, 60% ପାଇଁ 60,000 ବର୍ଷ ଦରକାର। 60,000 ବର୍ଷ, ଆଜକୁ 60,000 ବର୍ଷ ପରେ ଖ୍ରୀଷ୍ଟିଆନ ଲୋକମାନେ ଭାରତରେ ବହୁ ସଂଖ୍ୟକ ହେବେ, ରାଜ କରିବେ, ସେମାନେ ଚାହିଁଲେ ସରକାର କରିପାରିବେ। 60,000 ବର୍ଷ, 60 ବର୍ଷ ନୁହେଁ, ଧ୍ୟାନ ଦିଅନ୍ତୁ, 2000 ବର୍ଷର କଥା ଆମେ ଯଦି ଚିନ୍ତା କରିବା ତ କେତେ ଦୂର ବିଷୟ, କିନ୍ତୁ 60,000 ବର୍ଷ ପରେ ଏ ଖ୍ରୀଷ୍ଟିଆନ ଲୋକମାନେ ଭାରତରେ ବହୁ ସଂଖ୍ୟକ ହେବେ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଆପଣ 60,000 ବର୍ଷ ଏଇ ପୃଥିବୀ ଆହୁରି ରହିବ କି ନ ରହିବ ଗ୍ରହଣ କରିପାରିବେ ସହଜରେ? ତେବେ କେତେ ମାନେ ଦୁଃଖର ବିଷୟ ଯେ ଏତେ ମାନେ ଛୋଟ ଜ୍ଞାନକୁ ଲୋକ ବୁଝିପାରୁନାହାନ୍ତି, ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏଇଥିପାଇଁ ପିଟୁଛନ୍ତି, ଏଇଥିପାଇଁ ମାରୁଛନ୍ତି ଯେ ଏମାନଙ୍କର ସଂଖ୍ୟା ବଢିଯିବ। ତେବେ ବାସ୍ତବରେ ଯଦି ବା 60,000 ବର୍ଷ ପରେ ଖ୍ରୀଷ୍ଟିଆନ ଲୋକମାନଙ୍କ ସଂଖ୍ୟା ବଢିଗଲା, ତାପରେ ସତରେ କଣ ହିନ୍ଦୁ ଲୋକମାନଙ୍କୁ ଏମାନେ ପିଟିବେ? ଯେମିତି ପାକିସ୍ତାନରେ ହିନ୍ଦୁ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଇନରିଟି, ଅଳ୍ପ ସଂଖ୍ୟକ ଲୋକ ବୋଲି ପିଟା ହଉଛି, ମରା ହଉଛି, ବାଂଲାଦେଶରେ ହିନ୍ଦୁ ଲୋକମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମରା ହଉଛି, କଣ ଖ୍ରୀଷ୍ଟିଆନ ଦେଶରେ ଭାରତରେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କ ସଂଖ୍ୟା ବଢିଗଲା ବି କଣ ଖ୍ରୀଷ୍ଟିଆନ ଲୋକମାନେ ସେମାନଙ୍କୁ ପିଟିବେ କି? ଏହା ଗୋଟେ ବହୁତ ବଡ ପ୍ରଶ୍ନର ବିଷୟ ଅଟେ। ତେବେ ଏଇ ସମସ୍ତ ବିଷୟ ଜାଣିବା ପାଇଁ ହେଲେ ଯୋଉ ଦେଶ ଗୁଡ଼ିକ ଖ୍ରୀଷ୍ଟିଆନ ବହୁଳ ଦେଶ ଗୁଡ଼ିକ, ସେଇ ଦେଶମାନଙ୍କୁ ଆମମାନେ ଦେଖିବାକୁ ପଡିବ, ଜାଣିବାକୁ ପଡିବ। ଆପଣମାନେ ଆମେରିକାକୁ ହିଁ ଦେଖନ୍ତୁ। ଆମେରିକାରେ ଯୋଉ ଖ୍ରୀଷ୍ଟିଆନ ଲୋକମାନେ ଅଧିକା ଅଛନ୍ତି, ସେହି ଦେଶରେ କେବେ ଖ୍ରୀଷ୍ଟିଆନ ଲୋକମାନେ ସେଠିକାର ହିନ୍ଦୁ ଲୋକମାନଙ୍କୁ ମାରିବା ବିଷୟ, ପିଟିବା ବିଷୟ, ତାଡ଼ନା କରିବା ବିଷୟ, ପ୍ରଚାର କରିବା ସମୟରେ ରୋକିବା ବିଷୟ ଦେଖିଛନ୍ତି? ଜମା ଦେଖିନଥିବେ। କାରଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେମିତି ଶିକ୍ଷା ଦିଆଯାଏ ନାହିଁ। ସେମିତି ଶିଖେଇବା ପାଇଁ, ସେମିତି ଉସ୍କେଇବା ପାଇଁ କୌଣସି ସଂଗଠନ ହିଁ ନାହିଁ ଯେ ତମେ ଦେଖ, ସେମାନଙ୍କୁ ଆକ୍ରମଣ କର, ସେମାନଙ୍କୁ ପିଟ। ଗୋଟେ ହିନ୍ଦୁ ବାବାକୁ ଯଦି ଜଣେ ଖ୍ରୀଷ୍ଟିଆନ ଲୋକ ମାରିଦେଲା, ତାହେଲେ ସିଏ କ୍ରାନ୍ତିକାରୀ ହୁଏ ନାହିଁ, ସିଏ ଦୋଷୀ, ପାପୀ ହୁଏ। ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ଖଣ୍ଡା ବାହାର କଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆରେଷ୍ଟ କରିବା ପାଇଁ ଆସିଥିଲେ, ସେତେବେଳେ ଖଣ୍ଡା ବାହାର କରିକିରି ଜଣଙ୍କର କାନ କାଟି ପକେଇଦେଲେ। ସେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ, "ତୁ କିଏ? ତୁ କାହିଁକି ଖଣ୍ଡା ବାହାର କରି କାନ କାଟୁଛୁ?" ଯୀଶୁ ଖ୍ରୀଷ୍ଟ ତୁରନ୍ତ ସେ କାନ ଯୋଉ କାଟିକି ପକେଇ ଦେଇଥିଲେ, ସେ କାନ କାଢିକି ସେ ଆଉ ଥରେ ଜଏଣ୍ଟ କରିଦେଲେ, ସୁସ୍ଥ କରିଦେଲେ। ଖ୍ରୀଷ୍ଟିଆନ ବାଇବେଲ, ଖ୍ରୀଷ୍ଟିଆନ ଧର୍ମରେ ଅନ୍ୟ ଧର୍ମର ଲୋକମାନଙ୍କୁ ମାରିବା ବିଷୟ ଶିକ୍ଷା ଦିଆଯାଏ ନାହିଁ, ବରଂ ଶିକ୍ଷା ଦିଆଯାଇଛି ଯେ ତମକୁ ଗୋଟେ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇ ଦିଅ, ଶତ୍ରୁକୁ ପ୍ରେମ କର, କ୍ଷମା କର, ପ୍ରତିଶୋଧ ନିଅ ନାହିଁ, ତମକୁ ଯିଏ ତାଡ଼ନା କରୁଛି ତା ପାଇଁ ପ୍ରାର୍ଥନା କର। ସେଥିପାଇଁ ପୃଥିବୀରେ ସବୁଠାରୁ ଅଧିକା ଖ୍ରୀଷ୍ଟିଆନ ଲୋକ ହେଲେ ମଧ୍ୟ ସେମାନେ ଅନ୍ୟ ଧର୍ମର ଲୋକମାନଙ୍କୁ ଧର୍ମ ନାମରେ ପିଟା ମରା, ଦଙ୍ଗା ଏସବୁ କରନ୍ତି ନାହିଁ। ଯଦି ସାରା ପୃଥିବୀର ସବୁ ଖ୍ରୀଷ୍ଟିଆନ ଲୋକମାନେ ଚାଲିକି ଆସିବେ, ତାହେଲେ ଚାଲିକି ଆସିଲେ ବି ଭାରତର ବହୁ ସଂଖ୍ୟକ ଲୋକମାନଙ୍କୁ କେତେ ତକଲିଫ ହେଇଯିବ, ଆପଣ ନିଜେ ଚିନ୍ତା କରନ୍ତୁ। ତଥାପି ଖ୍ରୀଷ୍ଟିଆନ ଦେଶ ଗୁଡ଼ିକ ଶାନ୍ତିପ୍ରିୟ ଦେଶ ଗୁଡ଼ିକ, ସେମାନେ ଧର୍ମ ନାମରେ କାହାକୁ ହାଣିବା, ପିଟିବା, ମାରିବା ଏସବୁ ସେମାନଙ୍କର କରନ୍ତି ନାହିଁ। ସେମାନେ ଛାଡ଼ି ଦିଅନ୍ତି, ଈଶ୍ୱର ହିଁ ସେ କାମ କରିବେ, ଆମ ଶତ୍ରୁର ସେ ପ୍ରତିଶୋଧ ନେବେ, ଆମେ ନାହିଁ। ତେବେ ଯେଉଁ ଲୋକମାନେ ଭାରତରେ ଏତେ ଛୋଟ ବିଷୟକୁ ବୁଝିପାରନ୍ତି ନାହିଁ ଆଉ ଭାବନ୍ତି କାଲିକି ବୋଧେ ଖ୍ରୀଷ୍ଟିଆନ ଦେଶ ହେଇଯିବ, ନହେଲେ ଆହୁରି 5 ବର୍ଷ 10 ବର୍ଷ ପରେ ଖ୍ରୀଷ୍ଟିଆନ ଦେଶ ହେଇଯିବ, ଆମକୁ ତଡ଼ିଦେବେ, ଆମକୁ ମାରିଦେବେ, ଏଇ ସମସ୍ତ ଲଜ୍ଜାଜନକ ବିଷୟ। ଏଇଟା ଗୋଟେ ଛୋଟ ପିଲା ବି ବୁଝିପାରିବ। ମନେ ରଖନ୍ତୁ, ଯଦି 2000 ବର୍ଷରେ 2.7% ଖ୍ରୀଷ୍ଟିଆନ ହେଲେ, ତାହେଲେ ଏଇ ଭାରତରେ ଖ୍ରୀଷ୍ଟିଆନ ଲୋକମାନଙ୍କର ବହୁ ସଂଖ୍ୟକ ହେବା ପାଇଁ ଅନୁମାନ ଅନୁସାରେ, ଗ୍ୟାରେଣ୍ଟି ନାହିଁ, ବହୁ ସଂଖ୍ୟକ ହେବା ପାଇଁ ହେଲେ ଆହୁରି 60,000 ବର୍ଷ ଲାଗିବ। 60,000 ବର୍ଷ ଆପଣଙ୍କର ଯୋଉ ଚିନ୍ତାର ଶକ୍ତିର ବାହାରେ। 60,000 ବର୍ଷ ପରେ ପୃଥିବୀ କୋଉ ପ୍ରକାର ଥିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଭିଡ଼ିଓକୁ ବହୁମାତ୍ରାରେ ଆଉ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ବୁଝିପାରିବେ ଯେ ଏହି ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଡରୁଛନ୍ତି ଆଉ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଦିନେ ଆମ ଭାରତର ହିନ୍ଦୁ ଲୋକମାନଙ୍କୁ ଏମିତି କରିବେ, ସେମିତି କରିବେ। ନିଶ୍ଚୟ ଆପଣମାନେ ବୁଝିପାରିଥିବେ। ଏ ଭିଡ଼ିଓ ଏତିକି ସମୟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।